ସମନ୍ୱୟ କାର୍ଯ୍ୟକ୍ରମ ଯାହାର ସହଯୋଗ ହାତ ଆମ ଜିଲ୍ଲାପାଳ ମହୋଦୟ ଏବଂ ସଂସ୍କୃତି ବିଭାଗ ଦ୍ୱାରା ପରିଚାଳିତ ହେଇଛି।
ବେଶ। ହଁ।
ଏହି ସାଂସ୍କୃତିକ ଲୋକକଳା ମହୋତ୍ସବର ସମସ୍ତ କର୍ମକର୍ତ୍ତା ଏବଂ ଏ ଦେଶ, ଜାତିର, ବିଶ୍ୱର କଲ୍ୟାଣ କରିବେ କୃଷ୍ଣ ବନ୍ଦେ ଜଗତ ଜଗତର ଗୁରୁ।
କରିବେ। ଗୁରୁ। ବେଶ।
ଆମେ ସେଇଆଙ୍କୁ ଗୁରୁ କହିବା ଯେ ବିଶ୍ୱରେ ବିପ୍ଳବ ତିଆରି କରିଛନ୍ତି।
କୋଉମାନଙ୍କୁ? କଲେ।
ଆମେ ସେଇଆଙ୍କୁ ଗୁରୁ କହିବା ଯେ ଧର୍ମର ବାର୍ତ୍ତା ଗୀତା ମାଧ୍ୟମରେ ବିଶ୍ୱକୁ ପ୍ରଚାର କରିଛନ୍ତି।
ବାବା।
ଆଉ ସେଇଆଙ୍କୁ ଆମେ ଗୁରୁ କହିବା ଯେ ସଂସ୍କୃତିର ଜଣେ ସ୍ରଷ୍ଟା ସେ ହେଉଛନ୍ତି ଭଗବାନ କୃଷ୍ଣ।
କହିବା। କୃଷ୍ଣିଆ।
ଆମେ ସମସ୍ତେ ଜଣେ ଜଣେ ସାଂସ୍କୃତିକ ଦୂତ ନୁହଁ, ଆମ ସମସ୍ତ ସାଂସ୍କୃତିକ ଦୂତ ମାନଙ୍କର ଜଣେ ମୁଖିଆ, ସେ ହେଉଛନ୍ତି କୃଷ୍ଣ।
ଆଉ କୃଷ୍ଣ ମୁଖ୍ୟ।
କେମିତି ସେ ଦୂତ ହେଇଛନ୍ତି?
କେମିତି ଦୂତ ହେଲେ?
କେମିତି ଆମକୁ ଧର୍ମ, ପୁଣ୍ୟ, ସଂସ୍କାର, ସଂସ୍କୃତି ଶିଖେଇଛନ୍ତି, ଯାହାର ପ୍ରମାଣ କରିଛନ୍ତି ଆପଣମାନଙ୍କର ଅଭିରାମ ପରମହଂସ।
ପରମହଂସ।
ସେ କଣ କହିଲେ?
କଣ କହିଲେ?
ଇଏ କି ନ କଲ ବନ୍ଧୁ ମହାନ୍ତି, କି ବନ୍ଧୁ ବନ୍ଧୁ ପାଇଁ ଭଗବାନ ଦୂତ ହେଇଛନ୍ତି ଧର୍ମ ପ୍ରତିଷ୍ଠା କରିବାକୁ, ପୁଣି କାହା ପାଇଁ?
ବାବା।
ନା ଜଣେ ସଖା। କୃଷ୍ଣ କୌଣସି ବ୍ୟକ୍ତିବର୍ଗର ସଖା ନୁହେଁ।
ଆଉ କାହାର?
ସେ କାହାର ସଖା? ନା ଏ ଜୀବ ଜଗତର ସଖା।
ଜୀବ ଜଗତର ଆଉ।
ବାସୁ ସର୍ବ ନିବାସସ୍ୟ ବିଶ୍ୱ ତସ୍ୟ ଲୋମସୁ। ଆମେ ସେଇଆଙ୍କୁ ବାସୁଦେବ କୁହେ।
କୋଉମାନଙ୍କୁ?
ବସୁଦେବ ଅପତ୍ୟ କୁମାର ବାସୁଦେବ ନୁହଁ।
ଏଇ।
ବସୁଦେବଙ୍କ ପୁଅ ବାସୁଦେବ ନୁହଁ।
ଆଉ କିଏ?
ବାସୁ ସର୍ବ ନିବାସ।
ବାବା।
ଏ ବିଶ୍ୱରେ ଯେତେ ଅଛି ଜୀବ ଜଗତ ଅଛନ୍ତି, ସମସ୍ତଙ୍କ ହୃଦୟରେ ବାସ।
ଅଛି। ବାବା।
ତେଣୁ ସେ ହେଉଛନ୍ତି ସମସ୍ତଙ୍କ ସଖା।
ହଁ।
ସେ ସଖା ହେଇଥିଲେ ପାଣ୍ଡବ ମାନଙ୍କର, ସେ ଧର୍ମ ଉପରେ ବିପ୍ଳବ ତିଆରି କରିଥିଲେ ବିଶ୍ୱରେ, ସେ ଦୂତ ହୋଇଯିବେ
ହସ୍ତିନାପୁର।
ଜଣେ ଗୁରୁ ଦୂତ ହେବ କେମିତି?
ଦୂତ ହେବେ।
ଜଣେ ରାଷ୍ଟ୍ରର ସାର୍ବଭୌମ ଦୂତ ହେବ କେମିତି?
ଦୂତ ହବ।
ଦୂତ ହେବା ପାଇଁ କେତେ ଗୁଡ଼ିଏ ବିଶେଷ ଲକ୍ଷଣ ଅଛି।
ଲକ୍ଷଣ ଦରକାର ନା ଆଉ।
ତାକୁ ପ୍ରମାଣ କରାଯାଇଛି ସୁଭାଷିତ ରତ୍ନ ଭଣ୍ଡାଗାରରେ।
ହଁ।
କହିଲେ ମେଧାବୀ ବାକ୍ପଟୁ ଜ୍ଞାନୀ ପରଚିତ ଲକ୍ଷଣ ଯଥୋକ୍ତ ବାଣୀ ଦୂତ ପ୍ରତ୍ୟକ୍ଷ। ସେଇଆକୁ ଆମେ ଆଜ୍ଞା ଦୂତ କହିବା ଯେ ମେଧାବୀ, ଦକ୍ଷ ହେଇଥିବ, ବାକ୍ୟକୁ କଥାରେ ଚାତୁରୀ ଥିବ, ମେଧାବୀ ବାକ୍ୟକୁ ଜ୍ଞାନୀ, ଅନେକ ଶାସ୍ତ୍ରର ଅର୍ଜନ କରିଥିବ, ଜ୍ଞାନୀ ହେଇଥିବ, ପରଚିତ ପଲକ୍ଷ, ପର ମନକୁ ଯିଏ ବୁଝିପାରୁଥିବ, ଧୀର ଗୁଣବାନ ହେଇଥିବ, ଯଥାର୍ଥବାଦୀ, ଯେତିକି ଆବଶ୍ୟକ ସେତିକି କହିବ, ଏ ସବୁ ତ ପ୍ରତ୍ୟକ୍ଷ।
ଦୂତ। ହଁ। ଦକ୍ଷ। ଚାକିରି ଥିବ। ବାବା। ଚିତ୍ତ ଚିହ୍ନି ପାରୁଥିବ। ହଁ। ବେଶୀ କହିଲେ କହନି। ବାବା।
ସେ ଯୋଉ ଦୂତ ହେଇଯାଉଛନ୍ତି, କୋଉଠିକି ଯାଉଛନ୍ତି?
କୋଉଠି ଗଲେ?
ହସ୍ତିନାପୁର କାହିଁକି ଯାଉଛନ୍ତି?
କାହିଁକି?
ନା ଧର୍ମ ପାଇଁ ବିପ୍ଳବ କରିଥିବା ପାଣ୍ଡବ ପାଞ୍ଚ ଭାଇଙ୍କ ପାଇଁ ବର ମାଗିବେ।
ବାବା।
କିଛି ମାଗିବା ପାଇଁ ଆବଶ୍ୟକତା ଅଛି।
ଅଛି ନା ଆଉ।
ଯୋଉ ଦୂତ ହେଇଯାଉଛନ୍ତି, କେମିତି ଦୂତ? ନା ରାଷ୍ଟ୍ରଦୂତ, ଏ ରାଜଦୂତ।
କେମିତି? ହଁ।
ଦେଶ କେମିତି ହେଇଛି?
କେମିତି?
ବୀରକୃଷ୍ଣଙ୍କ ସ୍ତ୍ରୀ ଇଏ କର୍ଣ୍ଣ କୁଣ୍ଡ। ଭଗବାନ କୃଷ୍ଣଙ୍କର ଦିବ୍ୟ ରୂପ, ସେ ଖାଲି ଦୂତ ହେଇଯାଉନାହାନ୍ତି,
ରୂପ। ଆଉ
କରରେ କଙ୍କଣ, ପାଦରେ ନୂପୁର ଅଛି।
କଙ୍କଣ, ବାବା।
ସେ ଏ ନୃତ୍ୟ ଜଗତର, ଏ ସଂସ୍କୃତି ଜଗତର ଜଣେ ଦେବତା।
ବେଶ।
ଆମକୁ ଯେ ଛନ୍ଦ ଶିଖେଇଛନ୍ତି, ତାଳ ଶିଖେଇଛନ୍ତି, ଲୟ ଶିଖେଇଛନ୍ତି, ରାସ କରିଛନ୍ତି, ଗୋଟିଏ ନୁହେଁ 16,000 ଗୋପୀମାନଙ୍କୁ ସେ ନାଚ ଶିଖେଇ ନୃତ୍ୟ ଶିଖେଇ ଏ ବିଶ୍ୱକୁ ପ୍ଲାବନ କରିଛନ୍ତି।
ହଁ। ଆଉ ହଁ, ବାବା।
ଏ ବିଶ୍ୱକୁ ନୃତ୍ୟର ଗୁରୁ ଭାବରେ ମାନ୍ୟତା ଦେଇଛନ୍ତି।
ଅରେ।
ହେ ସଜ୍ଜନ ମଣ୍ଡଳୀ, ଭଗବାନ କୃଷ୍ଣ ଯେତେବେଳେ ଯାଉଛନ୍ତି ଜଣକୁ ଭେଟିଛନ୍ତି।
ହଁ। କାହାକୁ କାହାକୁ?
ସେ କିଏ ନା ସେ ହେଉଛନ୍ତି ବିଦୁର, ତାଙ୍କର ଆଦର୍ଶ ଶିଷ୍ୟ।
କି? ହଁ। ହଁ।
ସେଇମାନେ ବିଦୁର, ଆପଣମାନେ ଆପଣଙ୍କୁ ବିଦୁର ଭାବେ ଗ୍ରହଣ କରିବେ।
କଣ?
ବିଦୁର, ବିଦୁର ଅର୍ଥ ବିଶେଷ ଭାବରେ ଦୂରତା ନାହିଁ ଯାହା, ଯିଏ ଭଗବାନଙ୍କ ପାଖରେ ସଂଲଗ୍ନ, ସଂସ୍କୃତି ପୁଣ୍ୟ ଧର୍ମ ପାଖରେ ଯିଏ ସଂଲଗ୍ନ, ସେ ହେଉଛନ୍ତି ବିଦୁର।
ଆଉ ବାସ୍। ବିଦୁର ନା
ସେ ବିଦୁର ଖାଲି ଭେଟି ନାହାନ୍ତି, ବିଦୁରକୁ ଭେଟି ଖାଇଛନ୍ତି, ଖାଇବାକୁ ଦେଇଛନ୍ତି।
ଆଉ କଣ? ଖାଇଛନ୍ତି।
ସେ କଣ ଶାକାନ୍ନ ଭୋଜନ କରିଛନ୍ତି?
ଏଇ ସକାଳୁ।
ଶାଗ ଖାଇବା ଲୋକ ବିଦୁର ନୁହେଁ କି ସେ ସବୁଦିନ ଶାଗ ଖାଏନି।
ନାଇଁ। ନା।
ସେଦିନ କିନ୍ତୁ ସେ ଶାଗ ରାନ୍ଧିଛି।
ହଁ।
ତାର କାରଣ ସେ ଜାଣିଛି ଭଗବାନ କୃଷ୍ଣ ରାଷ୍ଟ୍ରଦୂତ ହେଇ ଆସୁଛନ୍ତି ରାଷ୍ଟ୍ର ପାଇଁ ନା ରାଷ୍ଟ୍ର ନେତାମାନଙ୍କ ପାଇଁ।
କଣ? ହଁ। ହଁ।
ଯଦି ରାଷ୍ଟ୍ରଦୂତ, ତାହେଲେ ରାଷ୍ଟ୍ରର ସେବା କରିବା ପାଇଁ ମୋ ପୁଅ ଘରେ ଶାକାନ୍ନ ଖାଇବ।
ବାବା।
ହେ ଗୁଣଗଣ ମଣ୍ଡଳୀ, ସେଦିନ ଯୋଉ ଶାକାନ୍ନ ଭଗବାନଙ୍କୁ ଖୁଆଇଛି ବିଦୁରକୁ, ସେ କେମିତି ଖୁଆଇଛି ନା ଭାବରେ ଭକ୍ତ୍ୟା ପରିତୁଷ୍ୟତି କେବଳ ନଚ କରି ଭକ୍ତି ପ୍ରିୟ ଭଗବାନ ତାରି ପାଖରେ ଛୋଟ ହେଇଯାଇଛନ୍ତି।
ହେଲା। ହଁ। କେମିତି କେମିତି? ହଁ। ବାବା। ହଁ। ଛୋଟ ଆଉ।
ସବୁଠି ବଡ ଭଗବାନ।
ଏଇ।
ଦୁର୍ଜୟ ଦେହ ତର ଶୂନ୍ୟ ଭଗବତ ଭାବରେ ବନ୍ଧନ।
ବାବା।
ଭଗବାନଙ୍କୁ ଗୋଟିଏ ପିଢା ଉପରେ ବସେଇ ତାଙ୍କୁ ଖାଇବାକୁ ଦଉଛି।
ହୁଁ। ପିଲା। ଦଉଛି।
ଖାଉଛନ୍ତି କଣ? ଶାକାନ୍ନ ଖାଉଛନ୍ତି।
କଣ ଏଇ ଶାଗ?
କେମିତି ଖାଉଛନ୍ତି?
କେମିତି ଖାଇବେ?
ତାଙ୍କୁ ସେ କେମିତି ସେ ଦେଖିପାରୁଛି ବିଦୁର?
ହଁ।
ଇଏ ବ୍ରଜ ଚନ୍ଦ୍ରମା ଭଗବାନ ବିଦୁର ଘରେ ଶାକାନ୍ନ ଖାଇଛନ୍ତି।
ହଁ। ହଁ। ଖାଇଲେ ଆଉ।
ଶାକାନ୍ନ ଆଜ୍ଞା, ଶାଗ ଖାଇବା ହଉଛି ଗୋଟେ ବାର୍ତ୍ତା।
ହଁ, ଶାଗ ଦେବ। ଏ ଶାଗ।
ସେଦିନ ଦୁର୍ଯ୍ୟୋଧନ ଅପେକ୍ଷା କରିଥିଲା ରାଷ୍ଟ୍ର ଦୂତ ଆମ ସାଙ୍ଗରେ ରାଷ୍ଟ୍ରୀୟ ମର୍ଯ୍ୟାଦା ସହିତ ଭୋଜନ କରିବେ, କିନ୍ତୁ ପ୍ରଭୁ ଭୋଜନ କରିଛନ୍ତି ଶାଗ।
ହଁ। ହଁ। ଶାଗ।
ଇଏ ଗୋଟେ ବାର୍ତ୍ତା ଆମ ପାଇଁ ଦେଇଛନ୍ତି।
ଦେଲା।
କଣ ବାର୍ତ୍ତା?
କଣ?
ଦୁର୍ଯ୍ୟୋଧନ ପଚାରିଲା, ତୁ ବିଦୁର ଘରେ କଣ ଖାଇବୁ?
କଣ?
ବଂଶ ବିଦୁର, ଯାହାର ବଂଶ କିଛି ନାହିଁ।
କିଛି ନାହିଁ।
ଦୁର୍ଯ୍ୟୋଧନକୁ ସେଦିନ କହିଲି, ଭୋଜନମ ପୁଚ୍ଛସି ରାଜନ ଆଦର କିଂ ନ ପୁଚ୍ଛସି, ଭୋଜନ ଗତ ଜୀର୍ଣ୍ଣାଚ ଆଦରସ୍ୟ ଧରା।
କଣ କହିଲେ? ବାବା ବାବା। ହଁ। ଆଦର।
କହିଲେ, ହେ ଦୁର୍ଯ୍ୟୋଧନ, ତୁ ଭୋଜନ ଖାଇବା କଥା ପଚାରିଲୁ, ଆଦର କିଂ ନ ପୁଚ୍ଛସି?
ପଚାରିଲୁ। ଆଉ
ସେ କେତେ ଶ୍ରଦ୍ଧା କଲା, କେତେ ଆଦର କଲା, ସେ କଥା ପଚାରିଲୁ।
ଆଦର କଲା। ହଁ।
ଭୋଜନ ଗତ ଜୀର୍ଣ୍ଣାଚ, ଶାଗ ଆମେ ଖାଇଲେ ଶାଗେନ ବର୍ଦ୍ଧତେ ବଳ, ଶାଗ ଖାଇଲେ ବଳ ବୃଦ୍ଧି ହୁଏ, ଶାଗ ଖାଇଲେ କଷ୍ଟ ସାପ ହୁଏ।
ହଁ। ମଳ। ଆଉ ହେଇ।
ଶାଗ ଖାଇବାକୁ ନେଇକି ସେ ଜୀର୍ଣ୍ଣ ହେଇଗଲାଣି।
ଆଉ
ଆଦର ଶ୍ରଦ୍ଧା ଆଦର କରିଛି ଆଜି ସଂସ୍କାର।
ଆଦର। ହଁ। ବାह, ହଁ।
ଧନ୍ୟବାଦ।